ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଚିନ୍ମୟ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣ ସବୁ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ବ୍ଲଗ୍ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା welcome. ଆଉ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓ କ'ଣ ହେବାର ଅଛି। ତ କାଳୀ ପୂଜା କିଛି ଦିନ ପରେ ପହଞ୍ଚି ଆସିଲାନି। ତ ଆଜି ଭାବୁଛି ଚାଲନ୍ତୁ ଯିବା ଆମ କେନ୍ଦୁଝର କାଳୀ ପୂଜା ପ୍ରସ୍ତୁତି କ'ଣ କେମିତି ହେଉଛି ସବୁ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ହଁ, ବାଣ ମାର୍କେଟ ବି ହେଇଯାଇଛି ଯେଉଁଟାକି ବଣିଆପାଟିରେ ଅଛି, ସେଇଟା ବି ଆପଣଙ୍କୁ ଯଦି ସେୟାର କରିବି କେଉଁଠି କ'ଣ କେତେ ବାଣ ମିଳୁଛି। ତ ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ବାଣ ପାଖରେ ପହଞ୍ଚିଗଲୁ, ଯେଉଁଠି ବାଣ ବିକ୍ରି ହେଉଛି। ଆଉ ସେତେବେଳେ ତ ଭିଡ଼ିଓ କରି ହେଲାନି, କାରଣ ମୁଁ ଟିକେ କଲେଜ କାମରେ ପଳେଇଲି, ସେଥିପାଇଁ ଭିଡ଼ିଓ କରି ହେଲାନି। ତ ଏବେ ଆସିଛି ବାଣ ମାର୍କେଟ। ଦେଖିପାରୁଥିବେ କେତେ ସାରା ଏପଟୁ ପଡ଼ିଛି, ଏପଟୁ ପୁରା ବଡ଼ ସେ ବାଣ ପଡ଼ୁଛି, ସେପଟ ବର୍ତ୍ତମାନ ପଡ଼ୁଛି। ତ ଆଉ ଚାଲନ୍ତୁ ଯିବା, କେଉଁଠି କ'ଣ କେମିତି ବାଣ ଅଛି ସବୁ ଆପଣଙ୍କୁ ରେଟ୍ ସବୁ ଦେଖାଉଛି। ଆଉ
ଏ କେତେ ଟଙ୍କା ପିସ୍?
ଏଇଟା ଗୋଟେ ବାଣ।
25 ଟଙ୍କା ପିସ୍।
ଛୋଟ ଇଏଟା ନା ବମ୍ଟା ନା ଏଟା?
ବମ୍ଟା, ଦେଶୀ ବମ୍ଟା ପୁରା।
ଏଟା ଦେଶୀ ବମ୍ଟା, ରେଟ୍ ତାର 25। ଆଉ ଏପଟେ ଦେଖିବା କ'ଣ କ'ଣ ଅଛି ସବୁ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ବି ବାଣ ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଅଛି ଏଇଠି। ଆଗକୁ ଯିବା, ଆଗରେ କ'ଣ କ'ଣ ଅଛି।
ଦେଖିବୁ ଦେଖ।
କ'ଣ କ'ଣ ସବୁ ମିଳୁଛି ବାଣ ଦେଖିପାରିବା, ବିଭିନ୍ନ ପ୍ରକାର ବାଣ ପଳେଇ ଆସିଛି। ଏଇଟା କ'ଣ ରେଟ୍ ଅଛି? ଏଇଟା କ'ଣ ରେଟ୍ ଅଛି?
ଏପଟୁ ଥରେ ବୁଲିବ, ପୁଣି ରିଭର୍ସ ଅଲଗା ବୁଲିବ।
ଆଚ୍ଛା।
ଏଟା ହୁଇସିଲ୍ ଚକ୍ରି କକର।
କଣ କର ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଆସିଛି ହୁଇସିଲ୍ କର୍।
ପ୍ୟାକେଟ୍ କେତେ ଆସିବ? ଏ କେତେ ଆସିବ କହିଦେବ ଟିକେ ହେଲା।
ଭଲ ଅଛି ଏଇଟା ବି। ନୂଆ ନୂଆ ଏବେ କେତେ ପ୍ରକାର ଆଇଲାଣି ସବୁ।
ନୂଆ ନୂଆ ବହୁତ ପ୍ରକାର ଅଛି। ଆଉ ଗୋଟେ ଆସିବ ଆଜ୍ଞା।
ନାହିଁ ନା?
ଆଉ କ'ଣ କ'ଣ ଅଛି?
ଏଇଟା ଏଥର କିନ୍ତୁ ନୂଆ ଆସିଛି ଏଇ ଟାଇପ୍ର।
କ'ଣଟା ଏଟା?
ଟାଇପ୍ର।
ଏଇଟା।
ପୋକ ଟାଇପ୍ର ହେଲା, ପୋକଟା ଛୋଟିଆଟା, ଏଇଟା ବଡ଼ଟା, ପକେଇବ ଫାଟିବ।
ଓକେ, ଫାଟ। ଆଉ କ'ଣ କ'ଣ ନୂଆ ନୂଆ ଭେରାଇଟି ଆସିଛି ଆମକୁ ଗୋଟେ ଦେଖା ଭାଇ।
ଦେଖୁଛନ୍ତି ଭାଇ, ଟେନସନ୍ ନେବାର ନାହିଁ।
ଏଟା ହେଉଛି ଆପଣଙ୍କର ହୁଇସିଲ୍ ଟର୍ଚ, ମାନେ ଆପଣଙ୍କର ପୁରା ଟର୍ଚ ଲାଇଟ୍ ଭଳିଆ ଲାଇଟ୍ ହେବ, ପ୍ଲସ୍ ଏଟା ସାଇରେନ୍ ଦେବ, ସାଇରେନ୍ ଟର୍ଚ।
ଆଚ୍ଛା, ଇଏ ଗୋଟେ ନୂଆ ଭେରାଇଟି।
କକ୍ ବ୍ରାଣ୍ଡ।
ଏହା କ'ଣ, ଏଟା କୋଉ ରେଟ୍ ଅଛି ଏଇଟା?
ଏଟା 200 ଟଙ୍କା ଏମିତି ବିକୁଛୁ, ନେଲା ବେଳକୁ ଯାହା ଦେଖିକରି 10।
ଆଚ୍ଛା, ଠିକ୍ ଅଛି।
କୋଉ କୁମ୍ପି?
ତ ଏଇଟା ଗୋଟେ ଦେଖିପାରୁଥିବେ ନୂଆ, ଏଟା କ'ଣ ହୁଇସିଲ୍ ବାଣ କହୁଛନ୍ତି।
ସ୍ପେଶାଲ।
ମାନେ ନା ଆବାଜ ହେବ ଯେତେବେଳେ ବାଣଟା ଫୁଟିବ। ଆଉ ଏଠି ତ ଛୋଟ ଛୁଆମାନଙ୍କ ଗନ୍ ଫନ୍ ଅଛି ବାଗେରା। ଏଇଟା କ'ଣ ବାଣଟା ଏଇଟା?
ଏଇଟା ହେଲା ଛୋଟିଆ ଇଏ ଦେଶୀ ବାଣଟା, ଚେନ୍ ବାଣଟା।
ଇଏ ହେଇକି ଫୁଟିବ ନା? ତ ଏଇଟା ଗୋଟେ ନୂଆ ଦେଶୀ ବାଣ ଦେଖିପାରୁଥିବେ। ଆଉ ଗୋଟେ ବଡ଼ କୁମ୍ପି, ଏଇଟା କ'ଣ ରେଟ୍ ଅଛି ଏଇଟା?
ବଡ଼ କୁମ୍ପି।
ଏଇଟା କ'ଣ ଅଛି ଭାଇ? ଏଇଟା କ'ଣ ରେଟ୍ ଅଛି?
100 ଟଙ୍କା ପର ପିସ୍, ମାନେ ଦୁଇଟାକୁ 200।
ଆଉ ସେ ବଡ଼ଟା ଏଇଟା ସେ ବଡ଼ଟା କ'ଣଟା ଏଇଟା?
ଏଇଟା ସର୍ଟ।
ହଁ। ଏଇଟା କ'ଣ କେତେ ରହୁଛି ରେଟ୍ ଏଇଟା?
300 ଟଙ୍କା ରହୁଛି।
ଦେଶୀ ସଟ୍ ନା?
ଏଇଟା ବଡ଼ ଛତା ଟାଇପ୍ର ହବ ନା?
ହଁ, ନାଇଗ୍ରା ଫଲ୍ ଅଛି, ନାଇଗ୍ରା ଫଲ୍ ଟାଇପ୍ର ହେବ, ଗ୍ରୀନ୍ ଅଛି, କ୍ରାକଲିଂ ହେବ।
ସମାନ।
ଆଚ୍ଛା। ବର୍ତ୍ତମାନ ଆମେ ଦେଖିପାରୁଥିବେ ଗୋଟେ ଦୋକାନ ଆସି ପହଞ୍ଚିଛୁ, ଏଡେ ସାରା ବଡ଼ ଏଇଟା ସର୍ଟଟା। ୟାର ଭାଇ ରେଟ୍ କେତେ କହିଲେ ଏଇଟା?
କ'ଣ କହିଲେ?
ଏଇଟା ରେଟ୍ କେତେ ବଡ଼ ସେଟ୍ଟା? 5000। କେତେଟା ବାହାରିବ ତାର?
120ଟା ଉପରେ ଥିବ ବୋଧେ। କେତେ ଟିକେଟ୍ ଗୋଟା?
240। ଦେଖିପାରୁଥିବେ କେତେ ବଡ଼ ସର୍ଟ, ଯିଏ ନେବା ପାଇଁ ନେଇପାରିବେ। ସବୁଠି ବଢ଼ିଆ ବଢ଼ିଆ ସବୁ କ୍ରାକ୍ ଅଛି, ଯେତେ ସବୁ ନୂଆ ନୂଆ ଏବେ ଆଇଟମ୍ ଆସିଯାଇଛି। ଏଇଟା କ'ଣଟା?
ଝରଝରି, ଛୋଟ ଛୁଆଙ୍କର ବଡ଼ ଝରଝରି।
ବଡ଼ ଇଏଟା, ଆଉ ଛୋଟ ଛୁଆମାନେ ଆରାମସେ ଏଟା ଇଏ କରି କରିପାରିବେ। ଆଉ ଏଇଟା ତ ଆକାଶ ଛତା।
30 ଟଙ୍କା।
30 ଟଙ୍କା ଗୋଟେ ନା?
30।
ଏଇଟା ଆକାଶ ଛତା। ଏମିତି ସବୁ ଏ ଭାଇ ନେଉଛନ୍ତି ବୋଧେ, ଆମେ ସବୁ ପ୍ୟାକ୍ କରିକି। ଏଇଟା ଦେଶୀ ଝରଝରି। ଏଇଟା କେତେ ପଡ଼ୁଥିବ ଏଇଟା?
10-20 ଟଙ୍କା।
ତିଆରି କରୁଛି ଦେଖୁଛନ୍ତି।
ଇଏ ହେଉଛି ଆପଣ ମାନେ ଟିକେ ପଟେଇ ନଥିବେ ଆଉ।
ତ ଏଇଠି ଯିବା, ଏଇଠି ଆଉ ଗୋଟେ ଭାଇଙ୍କ ଦୋକାନ ଦେଖିପାରୁଥିବେ କେତେ ଇଏ ବି ବିଭିନ୍ନ ପ୍ରକାର ସବୁ ଜିନିଷ ରଖିଛନ୍ତି। ଇଏ ସବୁ ବମ୍, ଛୋଟ ଛୋଟ ବମ୍ ଗୁଡ଼ା। ଆମେ ବାଣ ନେବା ଆସିକି ଏବେ ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି କୋଉଠି କ'ଣ ସବୁ ମିଳୁଛି। ଏଇଗୁଡ଼ା କେତେ ରେଟ୍ ଭାଇ ଏଇଗୁଡ଼ା, ଏ ବମ୍ ଗୁଡ଼ା?
ଆଉ ସେଇ ଲମ୍ବାଟା?
50 ଟଙ୍କା।
80 ଟଙ୍କା।
ଦେଖିପାରୁଥିବେ, ଏଇଟା ହେଲା 80।
ଆମଟା।
ୟୁଟ୍ୟୁବ୍ ଚ୍ୟାନେଲ୍ ନା?
ଓଡ଼ିଆ ଚିନ୍ମୟ ବ୍ଲଗ୍ସ।
ଆଉ ଏଇଟା ନୂଆ ନୂଆ ସବୁ ଆସିଛି, ଏଇଟା ସବୁ କ୍ରାକ୍।
ଦିଅ, ମାରିଦେବି ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବା ନା ଆଉ।
ଦିଅ।
ଏଇଟା ଦେଖିପାରୁଥିବେ। ସେଇଟା କ'ଣ, ସେ ବଡ଼ଟା କ'ଣ? ସେ ବଡ଼ ବମ୍ ଗୁଡ଼ା, ସର୍ଟ ଗୁଡ଼ା ନା?
ହଁ, ଠିକ୍ ଅଛି।
ଏ ସବୁ ବଡ଼ ଗୁଡ଼ା ସବୁ ବିଭିନ୍ନ ପ୍ରକାର ସବୁ ବାଣ। ଏଇଟା ଗୋଟେ କ'ଣ ଛୋଟ?
ଗ୍ରୀନ୍ କ୍ରାକର।
ଗ୍ରୀନ୍ କାକ।
ସବୁ ଏଥର ଗ୍ରୀନ୍ କ୍ରାକର।
ସବୁ ଗ୍ରୀନ୍ କଲର।
କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି ଆରବା।
ତ ଏଇଠି ଦେଖିପାରୁଥିବେ ଆପଣ, ଯିଏ ନେଇପାରିବେ ଦେଶୀ ବାଣ ପୁରା, ଯେଉଁଟାକି ଲୋକାଲ୍ ସବୁ ତିଆରି ହେଉଛି ଏଗୁଡ଼ା ଆମର କେଉଁଝରରେ। ଆଉ
କେତେ ଟଙ୍କା ପିସ୍ ଏଇଟା?
ଏତେ ସାରା ବାଣ ମାନେ ଭରପୁର ହେଇକି ଅଛି। ଆପଣ ଯିଏ ଚାହିଁବେ ନେଇପାରିବେ ସବୁ। ଆଉ କେୟାରଫୁଲି ଫୁଟେଇବେ, କାରଣ ବାଣ ଯେହେତୁ ନେଉଛନ୍ତି, ସବୁବେଳେ ଛୋଟ ଛୁଆଙ୍କ ଦୂରେଇ ରଖିବେ ଆଉ ଆରାମସେ କେୟାରଫୁଲି ଫୁଟେଇବେ ବାଣ। ଏପଟେ ବି ସବୁ ବହୁତ ସାରା ଅଛି ବାଣ ଦୋକାନ। ଆରେ ଭାଇ, ତମେ ଛାଡ଼ିକି ଏଠି ବାଣ ବେପାର କଲ? ଟାଙ୍କିଟା ପୋଷିଲା ନାହିଁ।
ଏଠି ଅଧିକ ଲାଭ ନାହିଁ ନା।
ତମଠି କ'ଣ କ'ଣ ବାଣ ଅଛି ନୂଆ?
ସବୁ ଅଛି, କଣଟା ନେବ କହୁନ? ଖାଲି ପେଟ୍ରୋଲ ଡିଜେଲ ଛାଡ଼ିଦେଇକି ଆଉ ସବୁ।
ପେଟ୍ରୋଲ ଛାଡ଼ିକି ଆଉ ଯାହା ଦରକାର ଭାଇଙ୍କ ଦୋକାନ ସବୁ ମିଳିବ। ଭଲ ଭାଇଙ୍କ ଦୋକାନଟା ଆପଣ ଛକରେ ତିନି ଚାରିଟା ଛାଡ଼ିକି ଦୋକାନ ପରେ ପାଇଯିବେ।
ଆଉ ଆଜି ସେ ମାଇନି ଟାଙ୍ଗରେ ଖୋଜିବେନି କଣ ଭାଇ ଅଛନ୍ତି ଏଠି।
ହେଁ? ଆଉ ଏପଟେ କ'ଣ ଅଛି?
ଯାଅ ଟ୍ରାଏ କରିବା ଏଠି ଦୋକାନ ଫିଙ୍ଗି ଫଟୋ ଚିହ୍ନା ନାହିଁ।
ଟ୍ରାଏ କରିଦେବା ଦୋକାନ।
ଟ୍ରାଏ କରିଦେବା। ଦେଶୀ କୁମ୍ପି, ଦେଶୀ ମାଟି କୁମ୍ପି।
ଏଟା କୁମ୍ପି ଅଛି ବିଭିନ୍ନ ପ୍ରକାର ସବୁ ଇଏ। ଆଉ ଏଇଟା ଗୋଟେ, ଏଇଟା କ'ଣ?
ଏଇଟା ରକେଟ, ଦେଶୀ ରକେଟ।
ଏଇଟା କେତେ ପିସ୍ ଭାଇ? ଏଇଟା କେତେ ପିସ୍ ରେଟ୍?
ଏଇଟା 90 ଟଙ୍କା।
ଗୋଟାକୁ?
ଆଜ୍ଞା, ଏସବୁ ଏଇଠିକା ତିଆରି।
ଲୋକାଲ?
ଲୋକାଲ।
କେନ୍ଦୁଝର କିଏ?
ଆଜ୍ଞା।
ଓହୋ।
ତ ଏଇଟା ବି ଦେଖିପାରୁଥିବେ।
ସାଇ ବାଣ ଦୋକାନ।
ଦେଶୀ ଇଏ ମାନେ ଲୋକାଲ ରକେଟ, ଗୋଟେ ପିସ୍ 90 ଟଙ୍କା। ଯିଏ ନେବେ ଆରାମସେ ନେଇପାରିବେ। ବହୁତ ସୁନ୍ଦର ହେଇଛି ଏଇଟା ବି। ଆଉ ସେପଟେ ଯିବା ଦେଖା, ସେପଟେ ଆଉ କ'ଣ କ'ଣ ଅଛି ସବୁ। ତ ଏଇଟା ଗୋଟେ ନୂଆ ବାଣ। କ'ଣ ଏଇଟା କେମିତି କି ଫୁଟିବ ଏଇଟା?
ଛୁଆମାନଙ୍କର କିଟକାଟ ଟାଇପ୍ର ହବ। ଏଇଟା ଜିଜିରି ଟାଇପ୍ର, କିନ୍ତୁ କିଟକାଟ ଟାଇପ୍ର ହବ।
ଏଇଟା ହେଉଛି ଆମ ବଇଟି।
ଏଇଟା ଛୋଟ ଛୁଆମାନେ ଆରାମସେ ତାଙ୍କୁ ନେଇକି ଦେଲେ ସେ ବାଣ ଫୁଟେଇ ପାରିବେ। ବହୁତ ସୁନ୍ଦର ହେଇଛି ଲଲିପପ୍। କେତେ ପ୍ରକାର ବାଣ ଆସିଲାଣି ଏବେ ମାର୍କେଟରେ। ଏଇଟା କ'ଣ ରେଟ୍ ଅଛି ଭାଇ?
ଏଇଟା ଆସିବ 200 ଟଙ୍କା।
200 ଟଙ୍କା।
କେତେ ପିସ୍ ରହୁଛି?
5 ପିସ୍।
ଭଲ ଅଛି ଭାଇ। ଆମର ବାଣ ଦଉନାହାନ୍ତି, ଦେଖିପାରୁଥିବେ।
ବ୍ୟାନ୍ ଅଛି ଜାଣିଛୁ ତ ଭିଡ଼ିଓ କର ତ ଦେଖାଇବା ନା। ଶୁଣ, ଟିକେ ଦେଖାଇବା ନା।
ଏଇଟା ତା ବାଣ ନ ତା ଏଇଟା ଫୁଟେଇ ତା ଉପରେ। କ'ଣ କହୁଛୁ କହ? ବାଣ ଦିଆଯିବ, ନହେଲେ ନିଜ ଉପରେ ହିଁ ଫୁଟାଯିବ।
ଗୋଟା ଥାଉ ନେଇଯାଉଛି ଟିଭି ରଖିବି।
ଟେଷ୍ଟ କରିବା କେମିତି ଫୁଟୁଛି ଆଉ।
କେତେ ଟଙ୍କା ପିସ୍ ଅଛି?
ଭାଉ, ଏତେ ସାରା ସବୁଆଡ଼େ ବାଣ, ଯୁଆଡ଼େ ଦେଖିବେ ଆପଣ ବାଣ। ଏପଟେ ବି ବାଣ, ଏଠି ତ ଆହୁରି ଢେର ସାରା ବାଣ ଏଠି ଦେଖିପାରୁଥିବେ। ଏଠି ସବୁ ମାନେ ବିଭିନ୍ନ ପ୍ରକାର ଅଛି। ସେଇଟା କ'ଣ ବାଣ ଭାଇ, ସେଇଟା ବଡ଼ଟା?
ବମ୍ବଲ ବି।
ବମ୍ବ।
Sky shot.
କ'ଣ ରେଟ୍ ଅଛି ସେଇଟା?
1600।
1600। ସେଇଟା ଗୋଟେ ଦେଖିପାରୁଥିବେ, ପୁରା ବଡ଼ ଇଏ।
ନା ପିକଅପ୍।
ପିକଅପ୍।
ଏଇଟା ପିକଅପ୍ଟା କେମିତି ହବ ଏଇଟା?
ଏଇଟା 600 ଟଙ୍କା, ସବୁଠୁ ବଡ଼ ପିକଅପ୍ଟା।
ମାନେ ଯୋଉ ଲାଗେ
ଛୋଟିଆ ଗୋଟେ ଆସିଥିଲା ନାଇଁ, ଗୋଟେ
ଛୋଟିଆଟା ଏଇଟା
ପୁରା ଇଏ ଟାଇପ୍ର ଫାଟିବ ନା?
ନାଇଁ, ଜେଜେ ଟାଇପ୍ର, କୁମ୍ପି ଟାଇପ୍ର।
ଅଛି, ତା ଛୋଟଟା ଏଟା।
ହଁ।
ଏଇଟା ଗୋଟେ ଛୋଟ ଅଛି ପିକଅପ୍ର, ଦେଖିପାରୁଥିବେ।
କୁମ୍ପି ପରିକା ବାହାରିବ।
ତାଠୁ ଛୋଟଟା, ତାଠୁ ଟିକେ ବଡ଼ଟା ଏଟା।
ଏଇଟା ଗୋଟେ ପିକଅପ୍ର ବାଣ, ଯିଏ ଚାହିଁବେ ନେଇପାରିବେ ଆରାମସେ। ଏଇଟା କ'ଣ ରେଟ୍ ଅଛି ଏଇଟା ଭାଇ? ଏଇଟା
ଏଇଟା କେତେ କିଛି ନାହିଁ?
350।
350।
350।
ଏଇଟା 200।
ଏଇଟା କ'ଣ ଏଇଟା?
କୁମ୍ପି।
ଏଇଟା କୁମ୍ପି।
ଏବେ ନୂଆ ୟାର ଏଟା ଗୋଟେ ନେଇ।
ହଁ, ନୂଆ।
ନୂଆ ମାଟି କୁମ୍ପିଟାକୁ ସେଇ ଟାଇପ୍ର ଆଉ ରାଉଣ୍ଡ ସେପ୍ର।
ନାଇଁ, ଏଇଟା ରାଉଣ୍ଡ ସେପ୍ର ଟିକେ ହେଇଛି। ଏଇଟା ଆର କୁମ୍ପିଠୁ, ମାଟି କୁମ୍ପିରୁ ଏଇଟା ଦି ଗୁଣା ବେଟର ଜଳିବ, ବେଶୀ ଉପରକୁ ବି ଯିବ।
ଆଚ୍ଛା, ଏଇଟା କ'ଣ ରେଟ୍ ଅଛି ଏଇଟା?
ଏଟା ପିସ୍ କେତେ ଅଛି?
ଏଇଟା
ଏଇଟା ପିସ୍ ଆସିବନି, ଡାଇରେକ୍ଟ ପ୍ୟାକେଟଟା 350।
ପ୍ୟାକେଟ୍ ପ୍ୟାକେଟ୍ କେତେ ଆସୁଛି? 200 150 ଭିତରେ ସିଙ୍ଗଲ ପାଇପ୍ ଆମର ନାହିଁ।
ଆଚ୍ଛା, ଠିକ୍ ଅଛି।
350।
ତାଠୁ ବଡ଼ ଏଟା।
ତାଠୁ ବଡ଼ ଏଇଟା 500 ଟଙ୍କା।
ଏଇଟା 500 ଟଙ୍କା ପ୍ୟାକେଟଟା।
ଭାଇ, କେତେ ବଡ଼ ହେଇଛି ବାଣ।
500, 350, ଏଇଟା ହେଉଛି ଛଅ ପିସ୍ ରହୁଛି।
ତା ଛୋଟଟା ଏଇଟା।
ହଁ, ଏଇଟା ଚାରିଟାକୁ 350, ଏଇଟା ଛଅଟାକୁ 300।
ଏଇଟା କେତେ ଆସିବ ଏଇଟା? ଫୁଟିବ।
କହିଛି, ଏଇଟା ଏଇଠି ଖୋଲା ହବ, ଏଇଠି ଖୋଲା ହେଲେ ଏଇଟା ଏଇଠି ଅଛି, ଏଇଟା ଏଇଠି ଅଛି ଭିତରେ।
ଏଇଟା ଖୋଲା ହବ, ତାପରେ ତାର କ'ଣ ମାନେ ବାଣଟା କେମିତି ସେ ଲାଇନ୍ ଟାଇପ୍ର?
ଏଇଠି ତମେ ଲଗେଇବ ବତିରେ। ଏଇଠି ଆଗେ ଏଇଟା କ୍ରାକଲିଂ ଫାଉଣ୍ଟେନ୍ ହବ।
ହୁଁ।
ପୁଣି ଏଇଠି ଗୋଟେ ଫାଉଣ୍ଟେନ୍ ହବ। ଏଇଟା ଦେଖ ତା ଜାଗାରେ।
ହୁଁ ହୁଁ
ପୁଣି ଏଇଟା ଗୋଟେ ଫାଉଣ୍ଟେନ୍ ହବ। ତିନିଟା ଫାଉଣ୍ଟେନ୍ ହବ, ଥ୍ରୀ ଟାଇମ୍।
ତିନିଟା ସେ ଟାଇମ୍ ଏଟା ନା? ଏଇଟା କ'ଣ ରେଟ୍ ଅଛି ଏଇଟା? ରେଟ୍ କ'ଣ ଅଛି ଏଟାର? ବହୁତ
ଏ କେତେ ଆସୁଛି ରେ?
ଏଇଟା 600 ଟଙ୍କା।
600 ଟଙ୍କା। ତ ଏଇଟା ଦେଖ, ଏଇଟା ଗୋଟେ ନୂଆ ପ୍ରକାର ବାଣ, ଯୋଉଟାକି ଆପଣମାନେ ବର୍ତ୍ତମାନ ତଫାନେ କ'ଣ କ'ଣ ବାଣ ଅଛି ତମ ଦୋକାନ ସବୁ କୁହ ଆମକୁ।
ସବୁ ଭେରାଇଟିର ଅଛି।
ସବୁ ଭେରାଇଟି ଅଛି, ତଥାପି କ'ଣ କ'ଣ ନୂଆ କିଛି?
ଜର୍ଜରୀ ଅଛି, ଚକିରି ଅଛି, ନୂଆ ସର୍ଟ ଅଛି।
ତ ଏଇଟା ଆମ ତଫାନାଇଙ୍କ ଦୋକାନ, ଯୋଉଟାକି ଆପଣ ଯଦି ସେ ଏଣ୍ଟ୍ରି କରିବେ, ଏଣ୍ଟ୍ରି ଜଷ୍ଟ ଅପୋଜିଟ୍ ସାଇଡ଼୍ରେ କେତେଟା ଦୋକାନ? ଗୋଟେ, ଦୁଇଟା, ତିନିଟା, ତିନିଟା ତିନିଟା ଦୋକାନ ଛାଡ଼ିକି ତଫାନାଇଙ୍କ ଷ୍ଟୋର, ଯୋଉଠି ବିଭିନ୍ନ ପ୍ରକାର ସବୁ ବାଣ ଅଛି।
ଆଠଟା ଦୋକାନ ଛାଡ଼ିକି। ଉପରେ ଲେଖା ହେଇଯାଇଛି।
ଆଉ ଏଠି ଲେଖା ବି ହେଇଛି, ଯିଏ ନହେଲେ ଏଇ ଚେହେରାକୁ ଦେଖିବେ, ଏଇ ଚେହେରାକୁ, ଏଇ ଯେଉଁ ହସିଲା ଚେହେରାଟା, ଏଇଟାକୁ ଟିକେ ନଜର କରିବେ ଆଉ ମାର୍କ କରିକି ଆସିବେ। ତ ଦେଖନ୍ତୁ ଏସବୁ ବାଣ ଏମାନଙ୍କ ଦୋକାନରେ। ତ ବର୍ତ୍ତମାନ ଆମେ ଆସିଥିଲୁ ବଣିଆପାଟ, ଯେଉଁଠିକି ସବୁ ବାଣ କ'ଣ ସବୁ ମିଳୁଛି ଆପଣଙ୍କୁ ମୁଁ ସବୁ ଦେଖେଇଲି। ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ବଣିଆପାଟରୁ କାଳୀ ପଡ଼ିଆକୁ, ଯେଉଁଠି କାଳୀ ପୂଜା ଆମର କେନ୍ଦୁଝର କ'ଣ କେମିତି ସବୁ ତିଆରି ଚାଲିଛି ସବୁ ଆପଣଙ୍କୁ ଦେଖେଇବି। କ'ଣ କେତେ ସବୁ ମୀନା ବଜାର ଥିଲା, କ'ଣ କେତେ ସବୁ ଦୋକାନ ବଜାର ଥିଲା, ଆଉ କାଳୀ ପୂଜା କ'ଣ କେମିତି ହେଉଛି ସେସବୁ ମଧ୍ୟ ଆପଣଙ୍କୁ।
ତ ବର୍ତ୍ତମାନ ଆମେ ଅଛୁ ଥାନା ଛକ ଗାଥା ସ୍କୁଲ ପାଖାପାଖି। ତ କାଳୀ ପୂଜା ପାଇଁ ଦେଖୁଥିବେ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଦୁଇ ସାଇଡ଼୍ ଦୋକାନ ଧୀରେ ଧୀରେ ବସୁଛି, ଧୀରେ ଧୀରେ। ତାପରେ କାଳୀପଡ଼ିଆ ଭିତରେ ବି କ'ଣ କ'ଣ ହେଇଛି, କ'ଣ କ'ଣ ଆପଣ ଦେଖାଉଛି ଟିକେ ଟିକେ। ଆଉ କୋଲକାତା ବଜାର କଥା କ'ଣ କହିବି, ଇଏ ତ 12 ମାସ ଏଠି, ଇଏ 12 ମାସ କେନ୍ଦୁଝରରେ।
ହଁ, ସେଟା ବନେଇଛନ୍ତି ଭାଇ।
ତ ଏଟା ହେଉଛି ଜଗନ୍ନାଥପୁରା ଯିବା ରାସ୍ତା। ଏଠି ବି ପୁରା ଦୋକାନ ଫୋକାନ ଭର୍ତ୍ତି ହେଇଯିବ।
ଏଇ ମଣ୍ଡପଟା ଭଲ ହେଇଛି ଏଥର ନାଇଁ?
ଇଏ ହେଉଛି ଫାଷ୍ଟ କାଳୀ ପୂଜାର ଇଏ, ଆଉ ତ ଅଛି ଭିତରେ କାଳୀ ପୂଜା କରାହବ। ଏଇ ଲଟେରୀ ଟିକେଟ୍ କାଉଣ୍ଟର। ଇଏ ହେଉଛି ଏଣ୍ଟ୍ରି ଗେଟ୍ ପଡ଼ିଆ ଆଡ଼େ ଯିବା ପାଇଁ। ଆମେ ପଡ଼ିଆ ଭିତରକୁ ଯିବାନି ତ, ଆମେ ଡାହାଣ ପଟେ ପଡ଼ିଆ ଚାଲ ନା ପଡ଼ିଆ ଭିତରକୁ ଯିବା।
ଯିବା, କ'ଣ କେମିତି ଦେଖେଇବା।
ଦେଖେଇବା ଟିକେ। ଦୋକାନ ପ୍ରାୟ ଆସିକି ଲାଗିସାରିଲାଣି, ବାଉଁଶ ସବୁଆଡ଼େ ଦୋକାନ ଅଲରେଡ଼ି ବସି ସାରିଲାଣି। ଆଉ ତ 2 ଦିନ ଭିତରେ ପୂଜା, ଆଉ ତାପରେ ତ ଆମର ଏଠି ପୂଜା ହିଁ ପୂଜା।
ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି କାଳୀପୂଜା ମାନେ ଇଏ ଭିତରେ, ଯେଉଁଠି ମାନେ ଆମର ମେନ୍ ମୀନା ବଜାରଟା ପଡ଼େ। ଆଉ ସେପଟେ ସବୁ ଦୋଳି ଏଗୁଡ଼ା ହେଇଯାଇଛି, ଦୋଳି ଫୋଳି ପାଇଁ ସବୁ ଧୀରେ ଧୀରେ ପ୍ରିପେୟାର ଚାଲିଛି। ଆଉ କିଛି ଦିନ ପରେ କାଳୀ ପୂଜା, ତ କିଛି ଦିନ ପରେ କାଳୀ ପୂଜା ହେଲା ପରେ ଭିତରକୁ ଆସି ଆମେ କାଳୀ ପୂଜା ମଧ୍ୟ ଆପଣଙ୍କୁ ନିହାତି ସେୟାର କରିବୁ କ'ଣ କ'ଣ କେମିତି ସବୁ ହେଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ସବୁ ଭାଇମାନେ ନିଜ ନିଜ ଦୋକାନ ସବୁ ବସାଉଛନ୍ତି ମାର୍କେଟରେ। ଆଉ ଏପଟେ ହେଇଛି, ସେପଟେ, ତାପରେ ସେଇଟା ବୋଧେ ଏଇ ଦୋଳିଟା ନାଇଁ, ସେ ଯେଉଁ କ'ଣ କ'ଣ ଦୋଳିଟା ସେଇଟା ବଡ଼ଟା?
ଖାଇ ଦୋଳିଟା, ଏଇ ଯୋଉ ଇଏ ଟାଇପ୍ ଡଙ୍ଗା ଦୋଳି।
ହଁ। ଆଉ ଏଇଟା ତ ସେ ଏଇଟା ରାମଦୋଳି।
ରାମଦୋଳି।
ଏଇଟା ତ ଏଇଟା କ'ଣ ଡିସ୍କୋ। ଏ ସବୁ ଦୋଳି।
ଆହୁରି ବହୁତ ପଡ଼ିନି।
ଏପଟେ ସବୁ ବହୁତ ଜିନିଷ ଏପଟେ।
ସେଇଠି ସାଇଡ୍ ସେଇ ସାଇଡ୍ ଡ୍ରାଗନଟା ବି ଅଛି।
ସାଇଡ୍ ଡ୍ରାଗନ୍ ଅଛି। ତ ଏମିତି ସବୁ ଚାଲିଛି। ଆମେ ଏଠି ଆସିଛୁ ଜଷ୍ଟ ଦେଖିବା ପାଇଁ। ଆଉ ଏଇଟା ହେଲା ଭିତରେ ପୂଜା ମଣ୍ଡପ, ଯୋଉଟାକି ଆମ କାଳୀ ପଡ଼ିଆରେ ହୁଏ। ତ ଦେଖିପାରୁଥିବେ କ'ଣ କେମିତି ସବୁ ଆମ କାଳୀ ପୂଜା ପ୍ରସ୍ତୁତି ଚାଲିଛି କେନ୍ଦୁଝରରେ। ଆଉ ଆପଣଙ୍କ କେମିତି କ'ଣ ଚାଲିଛି ସବୁ ମୋତେ ନିହାତି କମେଣ୍ଟ ମଧ୍ୟରେ ଜଣେଇବେ। ଆଉ ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାନି, ତ ଭିଡ଼ିଓଟା ବେଶୀ ଲମ୍ବା କରୁନୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍।